କିଲୋ କିଲୋ, ତାକୁ କଣ ଅନେଇଛୁ କିଲୋ? ସିଏ ପରା କଣ ମୋ ଦାୟିତ୍ୱଟା ତୋ ଉପରେ ଦେଇଗଲା। ନଉନୁ ନେ, କୋଉ ଦାୟିତ୍ୱଟା ତୁ ମୋର ନବୁ ଆଗ ନେଲୁ।
କୋଉ ଦାୟିତ୍ୱ ନେବି କହୁନାହାନ୍ତି?
ଆରେ ଶଳା, ସତେ ତ, କୋଉ ଦାୟିତ୍ୱଟା ବି ତୁ ମୋର ନବୁ ଯେ? ଆଚ୍ଛା ମା, ତୁ ଟିକେ ଆଗ ମୁଣ୍ଡରେ ଓଢ଼ଣା ଦେଲୁ, ଦେ ମୋ ମାଟା ପରା ଟିକେ ଦେ ଦେ। କେମିତି ଦେଖାଯାଉଛି କହିଲୁ?
ଆଉ ମୁଁ କେମିତି କହିବି ଯେ?
କିଲୋ, ସୁନ୍ଦରୀ ଦେଖାଯାଉଛି ବୋଲି କହିପାରୁନୁ?
ନାଇଁ ଜେଜେ, ଏ ଓଢ଼ଣା ମତେ ଭଲ ଦେଖାଯାଉନି।
ଏଇଟା ସତ ବୋକି ଝିଅଟା। କିରେ ମା, ବୋହୂମାନେ ପରା ମୁଣ୍ଡରେ ଓଢ଼ଣା ଦେଲେ ସେମାନେ ସବୁ ସୁନ୍ଦରୀ ଦେଖାଯାଆନ୍ତି।
ମୁଁ କଣ ବୋହୂ ହେଲିଣି ଜେଜେ? ମୁଁ ତ ମୋ ବାପ ଘରେ ଅଛି।
କିରେ, ଆଜି ସିନା ତୋ ବାପ ଘରେ ଅଛୁ, କାଲି ତ ପୁଣି ତୋ ଶାଶୁ ଘରକୁ ଯିବୁ।
କାହା ସାଙ୍ଗରେ ଯିବି କହୁନାହାନ୍ତି?
କାହା ସାଙ୍ଗରେ ଯିବୁ ମାନେ?
ଜେଜେ, ଝିଅ ବାହା ସାରିଲା ପରେ ସେ ଯେତେବେଳେ ଶାଶୁ ଘରକୁ ଯାଏ, ସେତେବେଳେ ତା ସାଙ୍ଗରେ ତା ସ୍ୱାମୀ, ଶ୍ୱଶୁର କିମ୍ବା ଜେଜେ ଶ୍ୱଶୁର ଥାଆନ୍ତି। ବର୍ତ୍ତମାନ ତମ ଛଡ଼ା ମୋ ପାଖରେ କିଏ ଅଛି କହିଲ? କିଏ ମୋତେ ସାଙ୍ଗ ନେଇ ମୋ ଶାଶୁ ଘରକୁ ଯିବ? ତମେ ମୋତେ ସାଙ୍ଗ ନବ ନା ଜେଜେ?
ନାଇଁ ରେ ମା, ମୁଁ ସେଠିକି ଯିବିନି, ତୁ ସେ କଥା କହନି, ମୁଁ ସେଠିକି ଆଦୌ ଯିବିନି।
କାହିଁ କହିବିନି ଜେଜେ? ନାତିଟାକୁ ତା ବାପା ମାଙ୍କ ପାଖକୁ ପଠେଇଦେଲ, ଏ ନାତୁଣୀ ବୋହୂଟାକୁ ତା ଶାଶୁ ଶ୍ୱଶୁର ପାଖକୁ ପଠେଇ ପାରିବନି?
ସ୍ୱାତି,
ତାହେଲେ ମୁଁ କ'ଣ ସବୁଦିନ ମାନ ଅଭିମାନ ଭିତରେ ଏମିତି ବାପଘର ଝିଅ ହେଇ ରହିଯିବି?
ସ୍ୱାତି
ଶାଶୁଘରର ବୋହୂ ହେଇପାରିବିନି? ଜେଜେ, ଘରର ମୁରବୀ ଅଭିମାନ କଲେ ଘର ଗଢ଼ି ହୁଏନି, ଘର ଭାଙ୍ଗିଯାଏ। ଚାଲ ଜେଜେ, ଆମେ ପୁଣି ଆମ ଘରକୁ ଚାଲିଯିବା, ଆମ ଘରକୁ ନୂଆ କରି ଗଢ଼ିବା। ନବନି ଜେଜେ? ଏ ନାତୁଣୀ ବୋହୂଟାର ଅନୁରୋଧ ରଖିବନି? ଜେଜେ, ମୁଁ ତୁମ ଗୋଡ଼ ଧରୁଛି।
ଲୋ ମା, ତୁ କଥା କହୁଥିଲୁ ନା ଏଠି ଅମୃତ ବର୍ଷା ହଉଥିଲା? ତୋର ଏଇ କେଇ ପଦ କଥା ଶୁଣି ଏ ରତ୍ନାକର ଦାସର ସବୁ ରାଗ, ମାନ, ଅଭିମାନ ସବୁ କୁଆଡ଼େ ଦୂରେଇ ଗଲା ରେ ମା। ଯିବ ରେ ମା, ଯିବ। ଏ ରୁକୁଣା ରଥ ସେ ପୁଣି ତା ଘରକୁ ଲେଉଟିବ। ଚାଲ ମା, ଚାଲ, ଆଜି ଆମ ଘରକୁ ଆମେ ପଳେଇବା, ଚାଲ।
ଯା ରେ ମା, ତୋ ଶାଶୁ ଘରକୁ ତୁ ଯା।
ଡାଡି, ତାମାନେ ଆପଣ ମତେ ଏ ଘରୁ ତଡ଼ି ଦଉଛନ୍ତି?
ନାଇଁ ରେ ମା, ତୋ ଜେଜେ ଶ୍ୱଶୁର ସାଙ୍ଗରେ ତତେ ସସମ୍ମାନେ ବିଦା କରୁଛି। ବାହା ହେଇଥିବା ଝିଅ ବାପ ଘରେ 2 ଦିନର କୁଣିଆ। କୁଣିଆ ହେଇ 2 ଦିନ ଥିଲୁ, ଭଲ ମନ୍ଦ ଜାଣିଲୁ, ବାସ୍ ତାପରେ ତୋ ଘରକୁ ଚାଲିଯିବୁ। ଆରେ ମୁଁ ତତେ ତଡ଼ି ଦେବାକୁ କିଏ?
ଡାଡି,
ଛି ଛି ରେ ମା, ଝିଅ ଜନ୍ମ ପରା ପର ଘରକୁ ତୁ କାହିଁକି କାନ୍ଦୁଛୁ କହିଲୁ? କାହିଁକି କାନ୍ଦୁଛୁ?
ଡାଡି, କଥା କହିବା ଆଉ ସେ କଥାକୁ ପାଳନ କରିବା ବହୁତ କଷ୍ଟ। ଆପଣ ସିନା ମତେ ବୁଝାଉଛନ୍ତି, ହେଲେ ଆପଣ କାନ୍ଦୁଛନ୍ତି କାହିଁକି?
କେମିତି କାନ୍ଦିବିନି ରେ ମା? ଯୋଉ ଝିଅକୁ ବାପ ମା ଦିଟା ଏନ୍ତୁଡ଼ି ଶାଳରୁ କୋଳି କାଖି ମଣିଷ କରିଥାନ୍ତି, ସେ ଝିଅ ଯେତେବେଳେ ସବୁକିଛି ଭୁଲି ତା ଶାଶୁ ଘରକୁ ଚାଲିଯାଏ, ଏ ବାପ ମା ଦିଟା ନ କାନ୍ଦି କଣ କେବେ ରହିପାରିବେ ରେ?
ନାଇଁ ଡାଡି, ସେମିତି କହିଲେ ଏ ଘରୁ ମୁଁ ଜମା ଯିବିନି।
ନାଇଁ ରେ ମା, ତତେ ଯିବାକୁ ହବ। ଏଇଟା ହଉଛି ଏ ସଂସାରର ନିୟମ।
କିନ୍ତୁ ଡାଡି, ମୁଁ ଏଠୁ ଚାଲିଗଲା ପରେ ଆପଣ ଚଳିବେ କେମିତି? କାହାକୁ ନିଜର କରି ବଞ୍ଚିବେ?
ମାରେ, ଏ ଦୁନିଆରେ ସବୁ ପର, ଖାଲି ଲୁହ ନିଜର। ଏ ଲୁହକୁ ଆଶ୍ରା କରି ବଞ୍ଚିବି ରେ ମା, ଏ ଲୁହକୁ ଆଶ୍ରା କରି ବଞ୍ଚିବି। ଯା ଯା ରେ ମା, ଯା।
ଜୀବନ ଏକ କାଗଜ ଘର, ନିଆଁ ପାଣିକୁ ଡର। ସମ୍ପର୍କ ଏଠି ମାଟି କଣ୍ଢେଇ, ମିଛ ମମତା ତୋର। ପର ପର ସବୁ ପର, ଲୁହ ନିଜର।
ଏଠି ଲୁହ